ସ୍ୱାଗତ କରୁଛି ଆଜିର ରୋଷେଇକୁ ଆପଣ ସମସ୍ତଙ୍କୁ। ଆଜି ମଟନ ତରକାରୀ ବନେଇବା, ଖାସି ମାଂସ ଆଳୁ ଝୋଳ ବିନା ମଟନ ମସଲାରେ ଆଉ ପ୍ରେସର କୁକରରେ ବହୁତ ଜଲ୍ଦି ହେଇଯିବ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏଇଠି ପ୍ରେସର କୁକର ବସେଇ ଦେଇଛି, ତେଲ ଦେଇଦେଲି। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଏଠି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଆଳୁ କାଟି ରଖିଥିଲି, ତାକୁ ଦେଇଦେଲି। ଆଉ ଆଳୁକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଇଠି ଭାଜି ନେବା। ଆଳୁ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଆଉ ତେଲ ଦେଇନି, ଯେତିକ ତେଲ ବଞ୍ଚିଥିଲା ସେତିକ ତେଲରେ ମୁଁ ସବୁ ଗରମ ମସଲା ଦେଇଦେଲି ଆଉ ଜିରା ଦେଇଦେଲି, ତେଜପତ୍ର ଦେଇଦେଲି। କିଛି ସେକେଣ୍ଡ ଯାଏ ଆମେ ତାକୁ ଭାଜି ନେବା। ଏବେ ସେଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ଦେଇଦେଲି। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ପିଆଜ ଆମର ଏଠି ହେଇଯିବ ବୋଲି ଜାଣିପାରିବେ। ଏବେ ଦେଖନ୍ତୁ, ମୋର ଏଠି ପିଆଜ ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ମସଲାର ପେଷ୍ଟ ବନେଇ ରଖିଥିଲି, ଯେଉଁଥିରେ କି ଅଦା, ରସୁଣ, ଡାଲଚିନି ଆଉ ଗୁଜୁରାତି ଦେଇଥିଲି, ତାର ଗୋଟେ ପେଷ୍ଟ ବନେଇଥିଲି। ସେ ପେଷ୍ଟରୁ 2 ଚାମଚ ଏଇଠି ଦେଇଦେଲି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ସେଥିରେ ମୁଁ ଶୁଖା ମସଲା ସବୁ ଦେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଲି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ରଖିଥିଲି, ଏବେ ତାକୁ ହିଁ ଦେଇଦେବା। ଟମାଟୋ ଜଲ୍ଦି ସିଝିଯିବା ପାଇଁ ମୁଁ ଏଠି କିଛି ଲୁଣ ଦେଇଦେଲି। ଏବେ ମସଲାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ମସଲାକୁ ଆମେ ଯେତେ ସମୟ କଷିବା ମଟନ୍ ଟେଷ୍ଟ ସେତେ ଭଲ ଆସିବ। ଏବେ ତାକୁ କଭର କରିଦେବା 10-12 ମିନିଟ୍ ଯାଏ। ଆଉ ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ଆମର ମସଲାର ତଳ ଲାଗିଯିବ। ଏବେ ଦେଖନ୍ତୁ, 10-12 ମିନିଟ୍ ପରେ ଆମର ଏଠି ମସଲା ଭଲ ଭାବରେ ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ମୁଁ ମଟନରେ ସୋରିଷ ତେଲ 2 ଚାମଚ ଆଉ କିଛି ହଳଦୀ ଗୁଣ୍ଡ ଦେଇଥିଲି। ଏଇଟା 500 ଗ୍ରାମ ମଟନ ଅଛି। ଏବେ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏବେ ତାକୁ କଭର କରିଦେବା ମଟନ ଟିକେ ସିଝିଯିବା ପାଇଁ। 8-10 ମିନିଟ୍ ପରେ ଆମେ ତାକୁ ଦେଖିବା। ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ଆମର ତଳ ଲାଗିଯିବ। ଏଇଠି 8-10 ମିନିଟ୍ ପରେ ଦେଖନ୍ତୁ, ମୋର ଏଠି ମଟନ ହେଇଗଲାଣି, ଉପରକୁ ତେଲ ବି ଆସିଗଲାଣି ମଟନରୁ। ଏବେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଉ 4-5 ମିନିଟ୍ ଯାଏଁ ଆମେ ତାକୁ ଭଲ ଭାବରେ ମିଶାଇଦେବା ଆଉ କଭର୍ କରିଦେବା। ମଟନ୍ ଆଉ ଆଳୁକୁ ମସଲା ସହିତ କଷିବାରେ ଏଠି ଟୋଟାଲ୍ ମୋର 10-12 ମିନିଟ୍ ଲାଗିଗଲା। ଏବେ ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ ମଟନ୍ ଆଳୁ ସହିତ କଷି ହେଇଗଲାଣି। ଦେଖିପାରୁଥିବେ, ମଟନ୍ ଆଉ ଆଳୁ ବି ଟିକେ ସିଝି ବି ଗଲାଣି ଭଲ ଭାବରେ। ଏବେ ସେଥିରେ ଗରମ ପାଣି ଦେଇଦେବା। ଗ୍ରେଭିରେ ଟିକେ ଗରମ ପାଣି ଦେଲେ ତରକାରୀର କଲର୍ ଭଲ ଆସିଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ମସଲା ପାଉଡ଼ର ବନେଇଥିଲି, ଯେଉଁଥିରେ କି ଡାଲଚିନି ଆଉ ଗୁଜୁରାତିକୁ ନେଇକି ଗୋଟେ ପାଉଡ଼ର ବନେଇଥିଲି। ସେ ପାଉଡ଼ରରୁ ଗୋଟେ ଚାମଚ ଏଠି ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ଯଦି ମଟନ୍ ମସଲା ୟୁଜ୍ କରୁଛନ୍ତି, ତାହେଲେ ଏହି ସମୟରେ ଦେଇଦେବେ ଗୋଟେ ଚାମଚ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। କୁକର ଲିଡ଼୍କୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। କୁକର ପୁରା ଥଣ୍ଡା ହେଇଗଲା ପରେ ଆମେ ସର୍ଭ କରିବା। ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏବେ ଏଠି 2ଟା ସିଟି ଦେଇଦେଲାଣି, ପ୍ରେସର କୁକର ପୁରା ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ସୁପର ଟେଷ୍ଟି ମଟନ ଆଳୁ ଝୋଳ ଆମର ପ୍ରସ୍ତୁତ ହୋଇଯାଇଛି। କଲର୍ କେତେ ସୁନ୍ଦର ଆସିଛି, ତରକାରୀ ବି ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ ଉଷୁନା ଭାତ ସହିତ ସର୍ଭ କରନ୍ତୁ ଗରମ ଗରମ ମଟନ ତରକାରୀ। ତାହେଲେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।